ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପୁରୀର ଏକ ଦର୍ଶନୀୟ ସ୍ଥାନରେ ପହଞ୍ଚିଯାଇଛୁ, ଯାହାର ନାମ ହେଉଛି ଶ୍ରୀ ଗୌର ବିହାର, ଯାହାକୁ ସମସ୍ତେ ମାତା ମଠ ବୋଲି ଜାଣନ୍ତି। ଆସନ୍ତୁ ଭିତରକୁ ଯିବା, ଦେଖିବା ଏହାର ଦୃଶ୍ୟ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ଆଜି ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି ଦେଖିବାକୁ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି ଆରମ୍ଭରୁ ରଖାଯାଇଛି। ଆସନ୍ତୁ ଭିତରକୁ ଯିବା। ଲାଇନରେ ଯିବାକୁ ପଡ଼ୁଛି, ଟିକେ ଭିଡ଼ ଅଛି। ଏହାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସ୍ଥାନ ପାଇଛନ୍ତି। ଆସନ୍ତୁ ଆଗକୁ ଯିବା। ଏ ଚତୁଃପାର୍ଶ୍ୱର ଦୃଶ୍ୟ ଏମିତି ହିଁ ଅଛି, ବହୁତ ହିଁ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି। ଏଠି ମଧ୍ୟ ପିଲାଙ୍କ ପାଇଁ ଖେଳିବାର ମାଧ୍ୟମ ରଖାଯାଇଛି। ପିଲାମାନେ ମଧ୍ୟ ଦୋଳି ଖେଳି ଏନ୍ଜୟ କରିପାରିବେ। ଆମେ ଆକ୍ଚୁଆଲି ତିନିଟା ଫ୍ୟାମିଲି ଏକାଠି ହୋଇ ଆସିଛୁ। ଆମର ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ଏବେ ଦୋଳି ଖେଳିବେ। ଦୋଳି ଖେଳି ସାରିଲା ପରେ ଆଗକୁ ଯିବା, ଦେଖିବା ଟୋଟାଲ ଏଇ ମଠର ଦୃଶ୍ୟ। ଏଠି ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି ରଖାଯାଇଛି। ଏବେ ଆମ ପିଲାମାନେ ବସି ଚାଲିଛନ୍ତି। ଆମ ଝିଅ ଦେଖନ୍ତୁ, ଏବେ ଆମ ପୁଅ ଲକି ଅଛି ମଝିରେ। ତାପରେ ଇଏ ଆମ ଟିକି ଝିଅ କାନ୍ଦିଲା କାନ୍ଦିଲା ଓହ୍ଲେଇଲା ଓହ୍ଲେଇଲା। ଆମ ଝିଅ କାନ୍ଦିଲା, ଓହ୍ଲେଇ ପଡ଼ିଲା। ଏବେ ଆମ ପୁଅ, ଆମ ଝିଅ ଅଛନ୍ତି, ସେମାନେ ଓହ୍ଲେଇ ସାରିଲା ପରେ
ହସିଲା ବେଳକୁ ଭୟ ଲାଗିବ, ଭୟ ଲାଗିଲା, ହସିଲା ବେଳକୁ ଭୟ ଲାଗିବନି। ଓ ତୁ ଏଇଠାରେ ବସିବୁ କି ଏଇଠାରେ? ଆରେ ଗୋଟେ କୁସୁମ ଟିକେ ଆଣିଲ।
ଲକି, ଡର ଲାଗୁନି ଟି? କୃଷ୍ଣଙ୍କର ସହିତ
ବସିଲ କିସ ପାଇଁ? ଓଇ, ବସିଲ କିସ ପାଇଁ?
ମୂର୍ତ୍ତି ସ୍ଥାପନା କରାଯାଇଛି। ସାଇଡ଼ରେ ଆସନ୍ତୁ ଯିବା, ଦେଖିବା ଭଲସେ କାମଧେନୁକୁ ଗାଈ ସହିତ ପ୍ରଭୁ କୃଷ୍ଣଙ୍କର, ଏବଂ ଏପଟେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଶ୍ରୀ ଚୈତନ୍ୟଙ୍କ ସହିତ ସେହି ସମୟର କିଛି ମୁହୂର୍ତ୍ତର ଦୃଶ୍ୟ। ପ୍ରଭୁ ଚୈତନ୍ୟ ଯେତେବେଳେ ଆସିଥିଲେ। ଚୈତନ୍ୟ ଇଏ କୃଷ୍ଣଙ୍କ ସହିତ ହେଉଛନ୍ତି ଆମର ତାଙ୍କର ବନ୍ଧୁ ସୁଦାମାଙ୍କ ସହିତ ସେଇ ସମୟର କିଛି ଦୃଶ୍ୟ। ବନ୍ଧୁ ସୁଦାମାଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେ ସମୟର ସେଇ ମୁହୂର୍ତ୍ତର କିଛି ଦୃଶ୍ୟ।
ଏହାର ନାମ ହେଉଛି ଗୌରହରି ମଠ, କିନ୍ତୁ ଏହାକୁ ସମସ୍ତେ ମାତା ମଠ ବୋଲି କୁହନ୍ତି ଏବଂ ମାତା ମଠ ବୋଲି ଜାଣନ୍ତି। ଆପଣମାନେ ଯେତେବେଳେ ବି ଆସିବେ ପୁରୀ, ନିଶ୍ଚିନ୍ତ ଏଇ ମାତା ମଠକୁ ଆସି ବା ଏଇ ଗୌରହରି ବିହାରକୁ ଆସି ନିଶ୍ଚିନ୍ତ ଭାବେ ଏଇ ମଠର ଦୃଶ୍ୟକୁ ଉପଭୋଗ କରିପାରିବେ। ଯଦି କେହି ଆସିଛନ୍ତି ବି ଆମକୁ କମେଣ୍ଟ ଦେବେ କିଭଳି ଭାବେ ମାନେ ଏହାର ଦୃଶ୍ୟ ହୋଇଛି। ଅତି ସୁନ୍ଦର ଅଛି ଏହାର ଦୃଶ୍ୟ, ଅତି ସୁନ୍ଦର ଅଛି। ଆପଣ ଦେଖିପାରୁଥିବେ ପୁରା ଗଛ ଛାଇ ଭିତରେ ପ୍ରତି ସ୍ଥାନରେ, ପ୍ରତି ଜାଗାରେ କିଛି ନା କିଛି ଦେଖିବାକୁ, ଦେଖିଲା ଭଳି ଶିଖିଲା ଭଳି ଜିନିଷ ରଖାଯାଇଛି ଠାକୁରଙ୍କର ମୂର୍ତ୍ତି ସହିତ। ପ୍ରଭୁ ଶ୍ରୀ ଚୈତନ୍ୟଙ୍କର, ପ୍ରଭୁ ବୁଦ୍ଧଙ୍କର, ପ୍ରଭୁ ଭୋଳାନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର, ସବୁ ଠାକୁରଙ୍କର କିଛି ନା କିଛି ଦୃଶ୍ୟ, କିଛି ନା କିଛି ମୁହୂର୍ତ୍ତର ଦୃଶ୍ୟ ସ୍ଥାପନ କରାଯାଇଛି। ଆସନ୍ତୁ ଆଗକୁ ଯିବା। ଏଠାରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ସେ ସମୟର କିଛି ଦୃଶ୍ୟର ମୁହୂର୍ତ୍ତର ଦୃଶ୍ୟ। ଏଠାରେ ପ୍ରଭୁ ଶ୍ରୀ ହନୁମାନ, ପ୍ରଭୁ ଶ୍ରୀ ସଙ୍କଟ ମୋଚନଙ୍କର ପ୍ରତିମୂର୍ତ୍ତି ରଖାଯାଇଛି। ପ୍ରଭୁ ସଙ୍କଟ ମୋଚନ ଯେତେବେଳେ ପୂଜା ପାଉଛନ୍ତି, ପ୍ରଭୁ ବୁଦ୍ଧଦେବ।
ନୌକା ବିହାର।
ତାଙ୍କ ସାଇଡ୍ ସବୁଆଡ଼େ ଠାକୁର ଅଛନ୍ତି। ପ୍ରଭୁ ଭୋଳାନାଥଙ୍କର ଶକ୍ତିର ଦୃଶ୍ୟ। ଏଠି ପ୍ରଭୁ ଅଛନ୍ତି ପାଣି ଭିତରେ, ଏମିତି କିଛି ଦୃଶ୍ୟ ଅଛି।
ଆରେ ତଳକୁ ଗଲା ଦେବୀ କଷି ନା ସବୁ
ତିନିଟା ନା ଚାରିଟା ବେ?
ପାଣି ସାଇଡରେ ପ୍ରଭୁ ଭୋଳାନାଥଙ୍କର ପ୍ରତିମୂର୍ତ୍ତି ଦୃଶ୍ୟ। ଏହା ତାଙ୍କ ପ୍ରଭୁ ଭୋଳାନାଥଙ୍କ ସାଇଡକୁ ଦେଖିପାରୁଥିବେ, ଯାହାକି ସମୁଦ୍ର ମନ୍ଥନର ସେ ସମୟର କିଛି ଦୃଶ୍ୟ।
হ্যাঁ, দেখেছি।
ସତ୍ୟିକାରେ ସତ୍ୟିକାରେ ସତ୍ୟ।
କୁଆଡ଼େ ଚାଲ। ଜାଲି ଭିତରେ ମଧ୍ୟ କିଛି ମାଙ୍କଡ଼ ଅଛନ୍ତି। ଟିକି ମାଙ୍କଡ଼ ଗୋଟେ ମା ସହିତ ତା ଟିକି ମାଙ୍କଡ଼ ଏଠି ପଳେଇଲା। ଏଠି ପ୍ରଭୁ ଶ୍ରୀକୃଷ୍ଣଙ୍କର ଚାରିପଟ ଦୃଶ୍ୟ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଅଛି, ଅତି ସୁନ୍ଦର ଅଛି, ଅତି ସୁନ୍ଦର, ଅତି ସୁନ୍ଦର। ଆମ ସମସ୍ତେ କୁଆଡ଼େ ଆଗକୁ ପଳେଇଲେ ମୁଁ ଜାଣିପାରୁନି। ଏଇଠି ଅଛନ୍ତି ସବୁ। ଏଠାରେ ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି। ଚାଲନ୍ତୁ ଆଗକୁ ଯିବା। ଏଠି ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ଦେଖିପାରୁଥିବେ, ପ୍ରଭୁ ଶ୍ରୀ ରାଧା ଗୋବିନ୍ଦଙ୍କର। ଏହାପରେ ଆମେ ଆଗକୁ ଯିବା, ଯେଉଁଠାରେ କି ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ବିଶାଳକାୟ ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ମୂର୍ତ୍ତି ହୋଇଛି ପ୍ରଭୁ ଚୈତନ୍ୟଙ୍କର। ପ୍ରଭୁ ଚୈତନ୍ୟ ଯେତେବେଳେ ଆସିଥିଲେ, ଶେଷ ସମୟ ତାଙ୍କର ସେଇ ପୁରୀରେ ହିଁ କଟିଥିଲା। ସେ ସମୟରେ ବା ତାଙ୍କର ସେଇ ସମୟର କିଛି ଦୃଶ୍ୟ ଏଠାରେ ରଖାଯାଇଛି। ଆଗକୁ ଦେଖେଇବି ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଆଉ କିଛି ଅଛି ଦୃଶ୍ୟ। ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି ପ୍ରଭୁ ଚୈତନ୍ୟଙ୍କର। କେତେ ବଡ଼ ମୂର୍ତ୍ତି ହୁଏତ ଆପଣମାନେ କୋଉଠି ଦେଖି ନଥିବେ। ବିଶାଳକାୟ ମୂର୍ତ୍ତି କରାଯାଇଛି ଏଠାରେ ପ୍ରଭୁ ଚୈତନ୍ୟଙ୍କର। ଆଉ ଆଗକୁ ଦେଖିବେ ମଧ୍ୟ ଶୟନର ଏକ ବିଶାଳକାୟ ମୂର୍ତ୍ତି କରାଯାଇଛି।
Incoming call from home identified by Truecaller.
Video ଶେଷରେ ଆପଣ ଦେଖିପାରିବେ ଚୈତନ୍ୟଙ୍କର ଶେଷ ସମୟର, ଯେତେବେଳେ ତାଙ୍କର ଇହ ଲୀଳା ତ୍ୟାଗ କରିଥିଲେ, ସେ ସମୟର ଦୃଶ୍ୟ, ଶୋଇଥିବାର ଦୃଶ୍ୟ ର ବିଶାଳକାୟ ମୂର୍ତ୍ତି। ଦେଖନ୍ତୁ, ପ୍ରଭୁ ଭୋଳାନାଥଙ୍କର ମୂର୍ତ୍ତି ଏଠାରେ ସ୍ଥାନ ପାଇଛନ୍ତି। ଚାରିପଟ ଦୃଶ୍ୟ ବହୁତ ହି ସୁନ୍ଦର ଅଛି, ଆମକୁ ଭଲ ଲାଗିଲା। ଆପଣମାନେ ଯଦି ଆସନ୍ତି ମଧ୍ୟ ଆସିକି ଦେଖିପାରିବେ। ଯଦି ଆପଣମାନେ ଦେଖିଛନ୍ତି, କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମର ଭିଡ଼ିଓଟି ବର୍ତ୍ତମାନ ଶେଷ ଆଡ଼କୁ ପହଞ୍ଚିଲାଣି। ଏଠି ଆପଣମାନେ ଦେଖିପାରୁଥିବେ ଶ୍ରୀ ଚୈତନ୍ୟଙ୍କର ସେଇ ଶେଷ ସମୟର, ସେଇ ଶେଷ ମୁହୂର୍ତ୍ତର କିଛି ଦୃଶ୍ୟ, ସେଇ ଶୟନ ସମୟର, ସେଇ ଇହଲୀଳା ତ୍ୟାଗ ସମୟର ଦୃଶ୍ୟର ପ୍ରତିମୂର୍ତ୍ତି, ବିଶାଳକାୟ ମୂର୍ତ୍ତି ରଖାଯାଇଛି ଏଠାରେ। ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ବହୁତ କିଛି ଏଠାରେ ଦେଖିବାକୁ ମିଳିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଦେବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।